ତୋର ଲାଗି ଆମର ଗାଁକେ ଏତେ ବଡ଼ ବିପଦ ଗୋଟେ ମାଡ଼ି ଆସିଲା। ଆଉ ଆମର ଶବରମାନଙ୍କ ନିୟମ ଅଛି, ଗାଁ ବାଲେ ଯେନ୍ଟା କହବ ସେଟା ହବ।
ଡଙ୍ଗର ତଲେ ଘରେ ଆମେ ଡଙ୍ଗର ତଲିଆ, ଆଦି କୁଲୁ ବସିଛୁ ଆଦିବାସିଆ। ଏ ତ ଆଏ ଆମର ଦୁନିଆ। ଆସ ମିଳିମିଶି ହସି ଖୁସି ଗାଏମା ସାଥିଆ।
ମୋର୍ ନାଁ ଖୁସି କୁମାରୀ ଜେନା। ମତେ ବହୁତ ଭଲ୍ ଲାଗୁଛେ ଯେ ମୁଇଁ ଇ ନାଟକ୍ ଥି ପାର୍ଟିସିପେଣ୍ଟ କରିଛି ଆଉ ୱାର୍ଲଡ ରେକର୍ଡ ବି ହଉଛେ। ମତେ ଏନ୍ତା ଆଗଦି ବି ପାର୍ଟିସିପେଟ୍ କରବାର୍ ଅଛେ ମତେ ନାଟକ୍ ଥି, ଆଉ ଛୋଟ ଛୁଆମାନକେ ବି ମୌକା ମିଲଛେ କି ନାଟକ୍ ଥି ପାର୍ଟିସିପେଟ୍ କରବାର୍ ଲାଗି। ସେଟା ବହୁତ ଆନନ୍ଦ ଲାଗୁଛେ ଆଉ ଖୁସି ବି ଲାଗୁଛେ।
ସଞ୍ଜୟ ଠିକ କହୁଛ ମୁଖିଆ, ମତେ ଟିକେ ମୌକା ବି ଦିଆଯାଉ।
ମୋର୍ ନାଁ ହଉଛେ ଅମରେନ୍ଦ୍ର ପ୍ରତାପ ସିଂ। ନାଇଁ, ଚ୍ୟାଲେଞ୍ଜ ତ ଆମେ ନେଇକିରି କଲୁ, ଆଉ ସେଟା ହେଲା ୱାର୍ଲଡ ରେକର୍ଡ। ଯଦି ଆମେ ଚ୍ୟାଲେଞ୍ଜ ନାଇଁ କରିଥିତୁ ବୋଲେ ୱାର୍ଲଡ ରେକର୍ଡ ହେଇ ନାଇଁ ପାରିଥିତା। ଆଉ ଆଜି ଯେହେତୁ ଆମେ ୱାର୍ଲଡ ରେକର୍ଡ କଭର କଲୁ, ମାନେ ଖୁସି ତ ବହୁତ ବଡ଼, ଆମ ଲାଇଫ୍ର ବହୁତ ବଡ଼ ଆଚିଭମେଣ୍ଟ ହେଲା। ଯେନ୍ତାକି ୱାର୍ଲଡ କପ୍ ଜିତିଲେ ଯେତ୍କି ଖୁସି ହେସୁଁ କ୍ରିକେଟରେ, ଆଜ୍ ତାନୁ ବି ବଢ଼ିକିରି ଆମକୁ ବହୁତ ଖୁସି ଲାଗୁଛେ। ମାନେ କହି ନାଇଁ ହେବାର୍ କେତେ ଖୁସି। ଆଜ୍ ବୋଧେ ଆଉ ରାତି ଝୁମରା ଝୁମରି ନାଇଁ ଲାଗେନ ଏନ୍ତେ। ଆଜ୍ ଏଇ ଖୁସି ମନେଇକିରି ଆଜ୍ ପୁରା ସକାଳ ଆମ ସୁବାସ ବାବୁକେ ବହୁତ ବହୁତ ଧନ୍ୟବାଦ। ସେ ବହୁତ ବଡ଼ ପ୍ରୟାସ କରିଛନ୍ ଆଉ ଏଇ ଅଞ୍ଚଳର 200ଟା କଳାକାରକେ ଠୋଲ କରିକିରି ଆଜ୍ ସବକୁ ବାନ୍ଧିକିରି ଗୋଟେ ସୂତାରେ, ମାନେ ଗୋଟେ ଏତେ ବଡ଼ ଆଡ଼ମିନିଷ୍ଟ୍ରେଟିଭ୍ କରବାଟା ମହା ମୁସ୍କିଲ ହେ। ଏତ୍କି ଲୋକକୁ ନେଇକିରି, ବିଭିନ୍ନ ଛୁଆନୁ ନେଇକିରି ବୁଢ଼ା ତକ୍, କାଲ୍ ମରବାର୍ କେ ଅଛେ, ସେ ବି ସେ ଆଡ଼ମିନିଷ୍ଟ୍ରେଟିଭ୍ ଭିତରେ ରହିକିରି ସୁବାସ ବାବୁର ତାଙ୍କର ଅଧୀନ ଥି ଆଜ୍ ଆମେ ମିରର ଥିଏଟରରେ ଯେନ୍ ୱାର୍ଲଡ ରେକର୍ଡ଼ଟା କଲୁ, ତାନୁ ବଡ଼ ଆଚିଭମେଣ୍ଟ ବୋଧେ ଲାଇଫ୍ରେ ଫେର୍ ଆସ୍ବା କି ନାଇଁ ଆସ୍ବା ମୁଇଁ ତ କହି ନାଇଁ ପାରେ। ଏଇଟା ହେଉଛି ଆମ ଲାଇଫ୍ର ବହୁତ ବଡ଼ ଆଚିଭମେଣ୍ଟ, ଆମ ଲାଗି ଗୋଟେ ୱାର୍ଲଡ କପ୍ ଜିତିଲା ସାଙ୍ଗେ ସମାନ।
ସରକାରୀ
ଆଜ୍ଞା କହିଲେ ଇସୁର କଥା, ଇନେ ଦାଏଲ ମୁଢ଼ି ଚିଟଫଣ୍ଡ, ତାରପରେ ନାରୀ ନିର୍ଯାତନା, ଏନ୍ତା କେତନି କେତେ ଇସ୍ୟୁ ଅଛି। ହେଲେ ଇ ଚାଷୀ ମରଣ କେବେ ବି ବରଦାସ୍ତ କରି ନି ପାରୁ।
ବହୁତ ବହୁତ କଠିନ ପରିଶ୍ରମ ହେଇଛେ। ଡାଇରେକ୍ଟରନୁ ଧରିକିରି ଆମର ଯେନ୍ ବହୁତ ଛୋଟ କଳାକାର ସମସ୍ତେ ବହୁତ ପରିଶ୍ରମ କରିଛନ୍। ଏନ୍ତା କି ମୋର୍ କଥା ମୁଇଁ କହୁଛେ, ମୁଇଁ ଇନୁ ବରଗଡ଼କେ ବାଇକ୍ରେ ଆମେ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଭିତରେ ମୁଇଁ ବାଇକ୍ରେ ପହଞ୍ଚିକିରି ଆଉ ଆମର ଗୌରୀ ଯେନ୍ ଅଛନ୍ ମ୍ୟୁଜିକ୍ ଡାଇରେକ୍ଟର, ତାଙ୍କୁ ନେଇକିରି ଫେର୍ ମାନେ ଘରକେ ୱାପସ ଆସିଛୁ ରାତି 2 ବଜେ 3 ବଜେ। ତ ବହୁତ କଷ୍ଟ କରିଛୁ ଆମେ। ଆଉ ଖାଲି ଆମେ କଷ୍ଟ ନାଇଁ କରି ବେଲପାହାଡ଼ର ଅଧିବାସୀ ଅଛନ୍, ସେମାନେ ବି କଷ୍ଟ କରିଛନ୍, ଆଉ ଆଖପାଖରେ ଯେତିକି କଳାକାର ଅଛନ୍ ସମସ୍ତେ କଷ୍ଟ କରିଛନ୍, ସମସ୍ତେ ଆଶୀର୍ବାଦ ଦେଇଛନ୍, ଆଉ ଏଥିଲାଗି ଏଇଟା ସକ୍ସେସ୍ ପାଇଲୁ ଆମେ। ବହୁତ ସକ୍ସେସ୍।
ପରେ କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ବହୁତ ଖୁସି। ଆପଣମାନେ ଯେନ୍ ଆପଣ ଦେଖିପାରୁଥିବେ, ସମସ୍ତଙ୍କ ମୁହଁରେ ହସ ଅଛି। ଆଉ ଯେନ୍ମାନେ କାନ୍ଦୁଛନ୍ ବି ସେମାନଙ୍କର ଆଖିରୁ ଖାଲି ମାନେ ହସର ଲୁହ ଝରୁଛି।
ବହୁଲେ।
ମିଠା ମହୁ ଲେଖେ ଯଶୋଦା ମା, ଆଏ ପାଲନହାରୀ ଯଶୋଦା ମା। ସେ ତ ଆଏ ଆମର ଗାଁ, ସେ ତ